ନମସ୍କାର, ମୋ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶା ତରଫରୁ ଆପଣମାନଙ୍କୁ ହାପି ଦୀପାବଳି, ଶୁଭ ଦୀପାବଳି। ତ ଆପଣଙ୍କର ଏଇ ଦୀପାବଳି ବହୁତ ଭଲରେ କଟୁ। ତ ଚାଲନ୍ତୁ, ଆଜିର ଦୀପାବଳି ସ୍ପେଶାଲ ଆଳୁ ତରକାରୀ। ତ ମୁଁ ଦୀପାବଳି ସ୍ପେଶାଲ ପାଇଁ ମୁଁ ଗୋଟେ ମିଠା ବନେଇଥିଲି ଲାଷ୍ଟ ଟାଇମ୍, ଆପଣ ପ୍ଲିଜ୍ ଯାଇକି ଦେଖିନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ 4-5ଟା ସିଝା ଆଳୁ ନେଇଛି। ତ ଆଳୁଟା ଟିକେ ଭଲକିନି ସିଝିବା ଦରକାର। ତ ଏଠି ମୁଁ ମ୍ୟାରିନେଟ୍ ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣକୁ ନେଇକି ଭଲସେ ମ୍ୟାରିନେଟ୍ କରିଦେବା। ଆଳୁଟା ଟିକେ ଭଲସେ ସିଝିବା ଦରକାର, ମାନେ ଗୋଟି ଗୋଟି ନାହିଁ, ଟିକେ ଫିଟି ଫିଟି ଏ ତରକାରୀ ପାଇଁ ଏମିତି ସିଝା ଆଳୁଟା ଦରକାର। ତ ମୁଁ ଏଠି 2ରୁ 3 ଚାମଚ ରିଫାଇନ୍ ତେଲ ନେଇଛି। ଏ ତରକାରୀଟି ସୋରିଷ ତେଲରେ ବି କଲେ ବି ବହୁତ ଟେଷ୍ଟ ଲାଗିବ। ତ ଏଠି ବହୁତ ତେଲଟା ବହୁତ ହିଟ୍ ହେଲା ପରେ ଆଳୁଟାକୁ ଆଡ଼୍ କରିଦେବା। ତ ଏଠି ତେଲରେ 1 ମିନିଟ୍ ହାଇ ଫ୍ଲେମ୍ରେ ଫ୍ରାଏ କଲା ପରେ ଦେଖନ୍ତୁ, କଲର୍ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲାଣି। ତ ଆଉ 30 ସେକେଣ୍ଡ ଆମେ ଫ୍ରାଏ କଲା ପରେ ଆଳୁଟାକୁ ବାହାର କରିନେବା। ତ କଞ୍ଚା ଆଳୁରେ ଏମିତି ତରକାରୀ କଲେ ଏତେ ଟେଷ୍ଟ ଆସିବନି, ଏମିତି କରନ୍ତୁ, ପୁରା ମଟନ୍ ତରକାରୀର ଟେଷ୍ଟ ଭଳିଆ ଆସିବ। ତ ମୁଁ ସେମ୍ କରେଇରେ ଆଉ 3ରୁ 4 ଚାମଚ ତେଲ ନେଇଛି। ଏଠି ତେଲ ତାତିଲା ପରେ ଅଧ ଚାମଚ ଜିରା ଦେଇଛି। ଆପଣଙ୍କୁ ଯଦି ଗୋଟା ମସଲା ପସନ୍ଦ, ଏଠି ଆଡ଼୍ କରିପାରିବେ। ଏଠି ଗୋଟେ ବଡ଼ ପିଆଜକୁ ପୁରା ପୁରା ଛୋଟ ଛୋଟ କାଟିକି ପୁରା ଚପ୍ କରିକି ନେଇଛି ଗ୍ରେଟରରେ। ତାକୁ ଏଠି ହାଇ ଫ୍ଲେମ୍ରେ ଆର କଲର୍ ଚେଞ୍ଜ ହେଲା ଯାଏଁକେ ଭାଜି ନେବା। ତ ଦେଖନ୍ତୁ, କଲର୍ ଚେଞ୍ଜ ହେଇ ଆସିଲାଣି। ଅଦା ରସୁଣ ପେଷ୍ଟ 1 ଚାମଚ ଆଡ଼୍ କରିଛି। ତ ପିଆଜ ସହିତ ଆକୁ ଭଲସେ ଫ୍ରାଏ କରିନେବା। ମୋ ରେସିପି ବନେଇବାର ତରିକା ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚରେ ଚାମଚଟେ, ହଳଦୀ ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ। ଏସବୁକୁ ଅଦା ରସୁଣ ମସଲାରେ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ତ ଏଠି ଚିକେନ୍ ମସଲା ପକାଇ ପାରିବେ, ମୁଁ ଏଠି ମିଟ୍ ମସଲା 1 ଚାମଚ ପକାଇଛି। ତ ଏଠି ବଡ଼ ଗୋଟେ ଟମାଟୋ, 6ଟା କଞ୍ଚା ଲଙ୍କାକୁ ମୁଁ ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ଆପଣ ପ୍ୟୁରି ବନେଇବେନି, ଏ ତରକାରୀ ଏମିତି ଏକା ଦରଦରା କରିକି ପକାଇବେ। ତ ଆକୁ ଅଦା ରସୁଣ ସହିତ ଆକୁ ଭଲସେ କଷି ନେବା। ଆକୁ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ କଷି ନେବେ। ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏଠି ଅଳ୍ପ ପାଣି ପକାଇବା ମସଲାକୁ ଆଉ ଟିକେ ଭଲସେ କଷିବା ପାଇଁ। କାର୍ତ୍ତିକ ମାସରେ ତ ଆମିଷ ଖାଇପାରିବେନି, ତ ଏମିତି ଆଳୁ ତରକାରୀ କରିକି ବନେଇକି ଖାଆନ୍ତୁ। ତରକାରୀର ଟେଷ୍ଟ ପୁରା ମାଂସ ତରକାରୀର ଝୋଳ ଭଳିଆ ଲାଗିବ। ତ ମୁଁ ଏଠି ଫ୍ରାଏ କରିଥିବା ଆଳୁକୁ ଏଠି ପକାଇ ନେଲି ମସଲାରେ। ତ ଆଉ 1 ମିନିଟ୍ ଫ୍ରାଏ କରିନେବା। ତ ତରକାରୀରେ ଥଣ୍ଡା ପାଣି ମିଶାଇବେନି, ଗରମ କରିକି ରଖିଥିବେ ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ପାଣି ଆଡ଼୍ କରିନେବେ। ମୁଁ ଏଠି ଗରମ ପାଣି ରଖିଥିଲି ତ କରିକି ତ ଏଠି କଷାରେ ପାଣି ଆଡ଼୍ କରିନେଲି। ତାକୁ ଫୁଟିବାକୁ ଦେବା 2ରୁ 3 ମିନିଟ୍। ମୁଁ ଏଠି ଲୁଣ ଆଳୁ ଫ୍ରାଏରେ ମ୍ୟାରିନେଟ୍ କରିଥିଲି, କିନ୍ତୁ ତରକାରୀରେ ପକାଇ ନଥିଲି। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଇଛି। ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଗରମ ମସଲା 1 ଚାମଚ, କଟା ଧନିଆ ପତ୍ର। ଆପଣଙ୍କୁ ଯଦି କସ୍ତୁରୀ ମେଥିର ଫ୍ଲେଭର୍ ଭଲ ଲାଗୁଛି, ଆକୁ ଟିକେ ଭାଜିକି କ୍ରସ୍ କରିକି ପକାଇ ପାରିବେ। ତ ଆପଣ ତରକାରୀରୁ କଲର୍ରୁ ଆଉ ଗ୍ରେଭିରୁ ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ତ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ।